ଛତିଶଗଡ଼ର ଗ୍ରାମାଞ୍ଚଳକୁ ଘାରିଛି ଗୋବର ଚୋର ଆତଙ୍କ। ଟଙ୍କା, ସୁନା, ଗହଣା କି ଅନ୍ୟ କୌଣସି ଦାମୀ ସାମଗ୍ରୀ ନୁହେଁ, ଏହି ଗାଁରୁ ଚୋରି ହୋଇଯାଇଛି ଗୋବର। ରାତିକ ଭିତରେ ଚୋର ଲୁଟି ନେଇଛି 8 କ୍ୱିଣ୍ଟାଲ ଗୋବର। ଏଭଳି ଅଦ୍ଭୁତ ଘଟଣା ଘଟିଛି ଛତିଶଗଡ଼ କୋରବା ଜିଲ୍ଲାର ଦୀପକା ଥାନା ଅଞ୍ଚଳରେ। ଢୋରେନା ଗାଁର ଏହି ସ୍ଥାନରେ ପ୍ରତିଦିନ ଗାଁ ଲୋକେ କିଛି କିଛି ଗୋବର ସଂଗ୍ରହ କରି ଜମା କରୁଥିଲେ। ପ୍ରାୟ 8 କ୍ୱିଣ୍ଟାଲ ଗୋବର ଗଚ୍ଛିତ ହୋଇଯାଇଥିଲା। ତେବେ ଗତ 8 ତାରିଖ ରାତିରେ ଦୁର୍ବୃତ୍ତ ଏଠି କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। କଥା ଥାନା ଯାଏ ବି ଯାଇଛି। ଗାଁ ଲୋକେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ଗୋବର ଚୋରି ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
खमन सिकवर निवासी ढोरेना के द्वारा दिनांक 15/6/2021 को थाना उपस्थित आकर रिपोर्ट दर्ज कराया कि गोठान में रखे 8 क्विंटल गोबर खाद को किसी अज्ञात व्यक्ति के द्वारा चोरी कर ले गया है, जिसकी रिपोर्ट पर अपराध पंजीबद्ध कर विवेचना में लिया गया है। प्रकरण विवेचना में है और मार्केट में इसका कीमत करीब 1600 रुपये है।
ଗାଁ ଲୋକଙ୍କ କହିବା କଥା, ଏଠି ଆଗରୁ ଗୋବରକୁ କେହି ପଚାରୁନଥିଲେ, କିନ୍ତୁ ଏବେ ଗୋବର ଜଗିବା ପାଇଁ ସଜାଗ ରହିବାକୁ ପଡୁଛି। ଏହା ପଛର କାରଣ ହେଉଛି ଛତିଶଗଡ଼ରେ ଗୋବରକୁ କିଣି ନେଉଛନ୍ତି ସରକାର। ଦର କିଲୋ ପ୍ରତି 2 ଟଙ୍କା। ଗତବର୍ଷ ଜୁଲାଇରେ ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବୁହା ଖର୍ଚ୍ଚ ସମେତ ଗୋବର କିଲୋ ପ୍ରତି 2 ଟଙ୍କା ଓ ଜିଆ ଖତ 8 ଟଙ୍କାରେ କିଣିବେ ବୋଲି ଘୋଷଣା କରିଥିଲେ ସରକାର। ଏହା ପରଠୁ ଲୋକମାନେ ଗୋବର ସଂଗ୍ରହ କରି ଏକାଥରେ ଅଧିକ ଜମା ହୋଇଗଲେ ସରକାରଙ୍କୁ ବିକି ଦେଉଛନ୍ତି। ଢୋରେନା ଗାଁରେ ବି 8 କ୍ୱିଣ୍ଟାଲ ଅର୍ଥାତ୍ 1600 ଟଙ୍କାର ଗୋବର ଜମା ହୋଇସାରିଥିଲା, ଯାହାକି ଚୋରି ହୋଇଯାଇଛି। ଏବେ ପୋଲିସ ଗୋବର ଚୋରଙ୍କୁ କେବେ ଧରିବାରେ ସଫଳ ହେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।